ଆଜି ଭୁବନେଶ୍ୱରରେ ପହଞ୍ଚିବ ଜମ୍ମୁ କାଶ୍ମୀର ପୁଲୱାମାରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ମରଶରୀର। ସକାଳେ ଉଭୟଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ିରେ ସେମାନଙ୍କ ଜନ୍ମମାଟିକୁ ନିଆଯିବ। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମରଶରୀରକୁ ଜଗତସିଂହପୁର ନାଉଗାଁକୁ ନିଆଯିବ। ଶହୀଦ ମନୋଜ କୁମାର ବେହେରାଙ୍କ ମରଶରୀରକୁ ତାଙ୍କ ଜନ୍ମମାଟି କଟକ ନିଆଳିର ରତନପୁରକୁ ନିଆଯିବ। ତେବେ ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ଶେଷକୃତ୍ୟରେ ଦେଶ ସାରା କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବେ। ଶହୀଦ ଜଗତସିଂହପୁରର ପ୍ରସନ୍ନ କୁମାର ସାହୁଙ୍କ ଘରକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକ ନିଆଳିର ଶହୀଦ ମନୋଜ କୁମାର ବେହେରାଙ୍କ ଘରକୁ ଯାଇ ଶେଷକୃତ୍ୟରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ ଶହୀଦ ମନୋଜ ବେହେରାଙ୍କ ମରଶରୀର କେତେବେଳେ ପହଞ୍ଚିବ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନାରାୟଣ ବେହେରା ରହିଛନ୍ତି। ନାରାୟଣ, ଶହୀଦ ମନୋଜଙ୍କ ବା ମନୋଜ ବେହେରାଙ୍କୁ ନେଇ ଆଜି ସାରା ରାଜ୍ୟ ଗର୍ବିତ ଏବଂ ତାଙ୍କ ଜନ୍ମ ମାଟି ମଧ୍ୟ ନିଶ୍ଚିତ ଭାବେ ବେଶ ଗର୍ବ ଅନୁଭବ କରୁଥିବ। ତେବେ ଆଜି ମରଶରୀର ତାଙ୍କର ପହଞ୍ଚିବ, କିଭଳି କ'ଣ ବ୍ୟବସ୍ଥା ହୋଇଛି, କେତେବେଳେ ପହଞ୍ଚିବ?
ହଁ ପୂଜା, ଆମେ ବର୍ତ୍ତମାନ ଶହୀଦ ମନୋଜଙ୍କ ଗାଁରେ ଅଛୁ, ରତନପୁର ଗାଁରେ। ଏଇଠି ବର୍ତ୍ତମାନ ଶୋକାକୁଳ ପରିବେଶ। ତାଙ୍କ ପରିବାର ଲୋକେ, ତାଙ୍କର ଆତ୍ମୀୟ, ତାଙ୍କର ଏଇ ଅଞ୍ଚଳବାସୀ, ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ଜନପ୍ରତିନିଧି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଶହୀଦଙ୍କ ମରଶରୀର ମନୋଜ ଏବଂ ଜଗତସିଂହପୁରର ଦୁଇ ଶହୀଦଙ୍କ ମରଶରୀର ଆଜି ଭୁବନେଶ୍ୱର ବିମାନ ବନ୍ଦରରେ 8:45ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବା ପରେ ଉଭୟଙ୍କ ଗାଁକୁ ମରଶରୀର ଅଣାଯିବ ଜନ୍ମଭୂମି ଅଭିମୁଖେ। ଏବଂ ଆମେ ଯାହା ଆଶା କରାଯାଉଛି, ଶହୀଦ ମନୋଜଙ୍କ ମରଶରୀର ଗାଁରେ ଦିନ 10:30 କିମ୍ବା 11ଟା ସୁଦ୍ଧା ପହଞ୍ଚିବା ଆଶା କରାଯାଉଛି। ଏପଟେ ତାଙ୍କ ଗାଁରେ ଶହୀଦ ମନୋଜଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଏଠାରେ।
ନାରାୟଣ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଶେଷକୃତ୍ୟରେ ସାମିଲ ହେବେ?
ହଁ, ଯେହେତୁ ପୂଜା ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହେଇଛି ଯେ 40ରୁ ଅଧିକ ଶହୀଦ ହେଇଥିବା ସମସ୍ତ ଯବାନଙ୍କ ଶେଷ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ବେଳେ ଜଣେ ଜଣେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ସେ ଦୃଷ୍ଟିରୁ ରତନପୁର ଆସିବାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ ତାଙ୍କର ଗସ୍ତ କେତେବେଳେ ଆସିବେ ସେ ସବୁ ନିର୍ଦ୍ଦିଷ୍ଟ ସମୟ ସୂଚନା ମିଳିନଥିଲେ ବି ସେ ଆସି ଉପସ୍ଥିତ ହେବା ସମ୍ଭାବନା ରହିଛି, କାର୍ଯ୍ୟକ୍ରମ ରହିଛି।
ନାରାୟଣ, ତାଙ୍କ ପରିବାରରେ ନିଶ୍ଚିତ ଭାବେ ଆମେ ଦେଖୁଛୁ ଗତକାଲିଠାରୁ ଯେଉଁଭଳି ଭାବରେ ଶୋକ ବା ଲୁହ ବା ଗୋଟେ ଶୋକର ଛାୟା ଖେଳିଯାଇଛି ପରିବାରରେ, ଆଜି କେମିତି ଦେଖୁଛନ୍ତି? କାହିଁକି ନା ଅନେକ ସମୟରେ ସେମାନେ ଗର୍ବ ବି ଅନୁଭବ କରୁଛନ୍ତି, ଯେହେତୁ ଦେଶ ପାଇଁ ତାଙ୍କ ପୁଅ ପ୍ରାଣବଳି ଦେଇଛି।
ଦେଖନ୍ତୁ ପୂଜା, ଏଠି ଶୋକାକୁଳ ପରିବେଶ କାଲିଠୁ ଲାଗି ରହିଛି ସାରା ଗାଁରେ। କେବଳ ମନୋଜଙ୍କ ପରିବାର ନୁହେଁ, ଏ ସାରା ଗାଁ ଏବଂ ସମଗ୍ର ନିଆଳି ବ୍ଲକ ଅଞ୍ଚଳରେ ପୁରା ଏକ ଶୋକାକୁଳ ପରିବେଶ। ସମସ୍ତଙ୍କ ଭିତରେ ଉଦ୍ବେଗ, ସମସ୍ତଙ୍କ ଭିତରେ ଦୁଃଖ, ସମସ୍ତଙ୍କ ଭିତରେ ଅନୁଶୋଚନା, ତାର ତ ତାକୁ ତ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେଣୁ ସେ ଶୋକାକୁଳ ପରିବେଶରେ ସମସ୍ତେ ପୁରା ନିଆଳି ଅଞ୍ଚଳ ବୁଡି ରହିଛି। ଏବଂ ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ ସୂଚନା ଦଉଛି ଯେ ଶହୀଦ ମନୋଜଙ୍କ ପରିବାର ଲୋକେ ଗତକାଲି ରାତିରେ ସିଆରପିଏଫ ପକ୍ଷରୁ ତାଙ୍କୁ ଭୁବନେଶ୍ୱର ଏୟାର ନିଆଯାଇଛି। ସେଠାରେ ତାଙ୍କୁ ତାଙ୍କ ମରଶରୀର ପରିବାର ଲୋକଙ୍କୁ ସେଇଠାରେ ହସ୍ତାନ୍ତର କରାଯିବ ଏବଂ ତାଙ୍କୁ ସ୍ୱତନ୍ତ୍ର ଗାଡିରେ ଗାଁ ଅଭିମୁଖେ ଅଣାଯିବ।
ଧନ୍ୟବାଦ ନାରାୟଣ ଆପଣଙ୍କୁ ସୂଚନା ପାଇଁ। ପ୍ରତିନିଧି ନାରାୟଣ ବେହେରା ଯାହା ଆମକୁ ସୂଚନା ଦେଉଥିଲେ, ଶହୀଦ ମନୋଜଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କ ଜନ୍ମମାଟିକୁ ନିଆଯିବ। ତେବେ ଯେହେତୁ ଆଜି ତାଙ୍କର ମରଶରୀର ପହଞ୍ଚୁଛି, ସେଥିପାଇଁ ଗାଁରେ ପୁରା ନିଆଳି ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଅନ୍ୟପଟେ ଶହୀଦ ପ୍ରସନ୍ନ କୁମାର ସାହୁଙ୍କର ମଧ୍ୟ ଆଜି ମରଶରୀର ତାଙ୍କ ଜନ୍ମମାଟି ନାଉଗାଁରେ ପହଞ୍ଚିବ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଗୋଟିଏ ପଟେ ଶହୀଦ ମନୋଜଙ୍କର ମରଶରୀର ପହଞ୍ଚିବ, ସେଥିପାଇଁ ଆମ ପ୍ରତିନିଧି ନାରାୟଣ ବେହେରା ଯାହା ସୂଚନା ଦେଉଥିଲେ, ନିଆଳି ଅଞ୍ଚଳରେ ପୁରା ଯଦି କହିବା ଶୋକାକୁଳ ପରିବେଶ ରହିଛି। ଆପଣ ବର୍ତ୍ତମାନ ନାଉଗାଁରେ ଅଛନ୍ତି ଏବଂ ଯଦି କହିପାରିବା ଜନ୍ମ ମାଟିରେ, ପ୍ରସନ୍ନ କୁମାର ସାହୁଙ୍କର ଜନ୍ମ ମାଟିରେ ଆପଣ କିଭଳି ଶୋକାକୁଳ ପରିବେଶ ଦେଖୁଛନ୍ତି, କେତେବେଳେ ପହଞ୍ଚିବ ମରଶରୀର, କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ପୂଜା, ଯେଉଁ କଥା ଆପଣ କହୁଥିଲେ ନିଶ୍ଚିତ ରୂପ ଦୁଃଖଦ ଏବଂ ମର୍ମନ୍ତୁଦ ଘଟଣା ଏବଂ ସମ୍ପୂର୍ଣ୍ଣ ଶୋକାକୁଳ ପରିବେଶ ଯଦି ଆମେ କହିପାରିବା, ଯେଉଁ ନାଉଗାଁ ଅଞ୍ଚଳ କହୁଛନ୍ତି ଏବଂ ପୁରା ଜଗତସିଂହପୁର ଜିଲ୍ଲା ମଧ୍ୟ ଗୋଟେ ପ୍ରକାର ଯଦି କହିବା ଆମେ ସ୍ତବ୍ଧ ହୋଇଯାଇଛି, କାହିଁକିନା ନିଜର ମାଟିର ପୁଅକୁ ଗୋଟେ ହରାଇଛି ଜଗତସିଂହପୁର। ଏବଂ ନିଶ୍ଚିତ ରୂପେ ଯଦି ଗାଁ କଥା ତ ନ କହିବା ଭଲ, କାହିଁକିନା ସମସ୍ତେ ସେଇ ଗୋଟେ ସଦମା ମଧ୍ୟରେ ଅଛନ୍ତି ଏବଂ ଗୋଟେ ସକ୍ ମଧ୍ୟରେ ଅଛନ୍ତି ଯେ କେମିତି ଏମିତି ଘଟଣା ଘଟିଲା। ଦୀର୍ଘ 27 ବର୍ଷ ଧରି ପ୍ରସନ୍ନ କାମ କରୁଥିଲେ ସିଆର୍ପିଏଫ୍ରେ ଏବଂ ଗତ ନଭେମ୍ବରରେ ମଧ୍ୟ ସେ ଗାଁକୁ ଆସିଥିଲେ ଏବଂ କହିକି ଯାଇଥିଲେ ମୁଁ ଅଗଷ୍ଟରେ ଆସିବି, କିନ୍ତୁ ଏଇ ଯେଉଁ ଘଟଣା ଗତ ଗୁରୁବାର ଅପରାହ୍ନରେ ଘଟିଗଲା ନିଶ୍ଚିତ ରୂପେ ନିନ୍ଦନୀୟ ଏବଂ ଦୁଃଖଦ ମଧ୍ୟ। ସମସ୍ତେ ସେ ଅପେକ୍ଷା କରି ରହିଛନ୍ତି ତାଙ୍କର ମରିଶରୀରକୁ କେବେ ବା ପାର୍ଥିବ ଶରୀରକୁ କେତେବେଳେ ଅଣାଯିବ ଗାଁକୁ। ଯଦି ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମର ଶରୀର ପହଞ୍ଚି ନାହିଁ, ଯାହା ଦିଲ୍ଲୀରୁ ବାହାରି ଯାଇଛି ଯଦିଓ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପହଞ୍ଚି ନାହିଁ। ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତାପରେ ତାଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଅଣାଯିବ ତାଙ୍କର ଯେଉଁ ଜନ୍ମମାଟି ରହିଛି ପାରିଶିକର ବା ନାଉଗାଁର ଯେଉଁ ପାରିଶିକର ଗାଁ ଯେଉଁ ରହିଛି ସେଠାକୁ ଅଣାଯିବ ଏବଂ ତାପରେ ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସଂସ୍କାର ମଧ୍ୟ କରାଯିବ। ନିଶ୍ଚିତ ରୂପେ ଦୁଃଖଦ ପରିବେଶ। ତ ଆମେ ଯଦି କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା ବା ଯେଉଁ ସାହି ଲୋକ ଅଛନ୍ତି, ଆପଣ ଅନେକ ଦିନ ଧରି ତାଙ୍କୁ ଜାଣିଥିଲେ, ପିଲାଟି ଦିନରୁ ମଧ୍ୟ ତାଙ୍କୁ ଦେଖିଛନ୍ତି, ଯେତେବେଳେ ପ୍ରଥମେ ଖବର ଶୁଣିଥିଲେ ଆପଣ ଟିଭି ମାଧ୍ୟମରେ ହଉ ବା ଯେକୌଣସି ମାଧ୍ୟମରେ ଯେତେବେଳେ ଖବର ଶୁଣିଥିଲେ, କୋଉଭଳି ଆପଣଙ୍କୁ ଲାଗିଥିଲା ପ୍ରଥମେ କ'ଣ?
ଆଜ୍ଞା, 10:30 ଯେତେବେଳେ ଆମେ ଶୁଣିଲୁ, ଆମକୁ ଏଭଳି ଝଟକା ଲାଗିଲା, ଆମ ଚାରିଦିଗ ଅନ୍ଧକାର ହେଇଗଲା, ଆମେ କିଛି ଆଉ କାହାକୁ କିଛି ସ୍ତବିତ ହେଇଗଲୁ ସବୁ। ତାପରେ ଗାଁ ଲୋକ ଉଠା ଉଠି କରିକିରି କ'ଣ କି ହେଲା, କେମିତି ହେଲା, ଏମିତି ସବୁ ଇଏ କଲୁ, ନ୍ୟୁଜ୍ରେ ଆସିଲା, ଆଉ ନ୍ୟୁଜ୍ ଆସି ସବୁ ଶୁଣିଲୁ। କିନ୍ତୁ ସିଏ ଆମ ଗାଁର, ଆମ ଇଏ 5-10 ଖଣ୍ଡ ଗାଁର ସବୁଠୁ ଭଲ ପୁଅ, ଭଲ ଭାଇ, ଭଲ ଦାଦା ଆମର ଥିଲେ। ସିଏ ତାଙ୍କୁ ଯେତେ ଦୁଃଖ ପଡ଼ୁ ବରଂ ସେ ଆମମାନଙ୍କୁ ପ୍ରବଳ ସହାୟତା କରୁଥିଲେ। ନିଜେ ଚାକିରି ବାକିରି କରି ତାଙ୍କ ଜୀବନରେ କିଛି କରିନାହାନ୍ତି। ଏ ଘର ଦୁଇ ଖଣ୍ଡ ଭିତରେ କିଛି କରିନାହାନ୍ତି, ଟଙ୍କାଟା କିଛି ବାଲାନ୍ସ ନାହିଁ। ଯାହାକୁ ଯାହା ଯିଏ ମାଗିଛି, କିଏ ମୋବାଇଲ ମାଗିଛି, କିଏ ଟଙ୍କା ମାଗିଛି, କିଏ ପ୍ୟାଣ୍ଟ ସାର୍ଟ ମାଗିଛି, ଯାହାକୁ ଯାହା, ଯାହାକୁ ଯାହା ମାଗିନି, ତାଙ୍କ ଜୀବନରେ ଚାକିରି କରି ସବୁ ହରେଇ ନେଇଛନ୍ତି। ତାଙ୍କ ପିଛରେ ରହିବା ଟଙ୍କାଟା ତାଙ୍କ ପାଖରେ ନାହିଁ।
ଦେଶ ପାଇଁ ଆଜି ବଳିଦାନ ଦେଇଛନ୍ତି, ଗର୍ବିତ ତ ନିଶ୍ଚିତ।
ଦେଶ ପାଇଁ ବଳିଦାନ ଦେଇଛନ୍ତି, ଆମେ ଗର୍ବିତ, କିନ୍ତୁ ପିଲା ଛୁଆ କେମିତି ଚଳିବେ ସେଇ ହେଉଛି ଆମର ବଡ଼ କଷ୍ଟକର। ଦୁଇଟା ଛୁଆ କେମିତି ଚଳିବେ, କେମିତି ସଂସାର ରହିବେ, ଏଇ ହେଉଛି ଆମର ବଡ଼ ଚିନ୍ତା। ସରକାରଙ୍କୁ ଏତିକି ଆମର ଅନୁରୋଧ, କିନ୍ତୁ ସେ ଛୁଆ ଦୁଇଟାଙ୍କୁ କେମିତି ସରକାରୀ ପ୍ରାପ୍ତ ହେଲେ ଟିକେ ଆମେ ଖୁସି ହେବୁ, ଟିକେ ତାଙ୍କୁ ମୁହଁ ହସ ଦେଖିପାରିବୁ।
ଆପଣଙ୍କୁ ଅଟକାଇବାକୁ ଚାହିଁବି ପୂଜା, ଆମେ ପ୍ରସନ୍ନଙ୍କର ଯିଏ ବଡ଼ ଭାଇ ରହିଛନ୍ତି ଶହୀଦ ପ୍ରସନ୍ନଙ୍କର, ତାଙ୍କ ପାଖକୁ ଯିବାକୁ ଚାହିଁବା। ଆଜ୍ଞା, ନିଶ୍ଚିତ ତ ଦୁଃଖଦ ଘଟଣା, କେହି ଯାଇଛନ୍ତି ଭୁବନେଶ୍ୱରକୁ ଆଣିବା ପାଇଁ ପାର୍ଥିବ ଶରୀରକୁ?
ହଁ, ମୋ ଜ୍ୱାଇଁ ଯାଇଛି, ପୁତୁରା ଯାଇଛି, ଆଉ ଗାଁରୁ ଜଣେ ଯାଇଛି, ତା ପୁଅ ଯାଇଛି।
ଗାଡ଼ି ମାଧ୍ୟମରେ ଆଣିବେ, ସ୍ୱତନ୍ତ୍ର ଗାଡ଼ି?
କେଉଁଥିରେ ଆଣିବେ କେମିତି ଆମେ ଜାଣିଲେ, ରାତି 11ଟାରୁ ଗଲେ, ଆଉ କରିବୁ କ'ଣ?
ପୂଜା, ଆମେ ଶୁଣୁଥିଲେ ନିଶ୍ଚିତ ରୂପେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ପାର୍ଥିବ ଶରୀର ଆସିବ ତାଙ୍କର ଜନ୍ମ ମାଟିକୁ ଏବଂ ତାପରେ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ତାପରେ ପରେ ସଂସ୍କାର ମଧ୍ୟ କରାଯିବ। ସମସ୍ତେ ମଧ୍ୟ ଆସୁଛନ୍ତି ଯେଉଁମାନେ
ବିବର୍ତ୍ତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଏହି ଅନ୍ତିମ ସଂସ୍କାର ବା ଶେଷକୃତ୍ୟରେ ସାମିଲ ହେବେ, ଯାହା ସୂଚନା ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆମ ପାଖରେ ସେମିତି କିଛି ଖବର ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ମଧ୍ୟ ହେବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପାର୍ଥିବ ଶରୀର ପହଞ୍ଚି ନାହିଁ ଭୁବନେଶ୍ୱରରେ ଏବଂ ତାପରେ ପରେ ଭୁବନେଶ୍ୱରରୁ ଏଠାକୁ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ଲାଗିବ। ଏଇ ଯେଉଁ ତାଙ୍କର ଗାଁ ଯେଉଁ ରହିଛି ନୌଗାଁର ପାରିଶିକର ଯେଉଁ ସାହି ରହିଛି, ଏଠୁ ପାଖାପାଖି ଯେହେତୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ। ଯାହା ଆଶା କରାଯାଉଛି ବା ଯାହା ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ କୁହନ୍ତୁ ବା ମନ୍ତ୍ରୀ କୁହନ୍ତୁ, ସମସ୍ତେ ପହଞ୍ଚିବାର ମଧ୍ୟ ଆଶଙ୍କା କରାଯାଉଛି। ସମସ୍ତେ ଆସିବା ପାଇଁ ମଧ୍ୟ ସମସ୍ତେ ଯୋଜନା ମଧ୍ୟ କରିଛନ୍ତି, ସେଥିପାଇଁ ପ୍ରସ୍ତୁତ ମଧ୍ୟ ସମସ୍ତେ ରହିଛନ୍ତି, କାହିଁକିନା ନିଶ୍ଚିତ ରୂପେ ଯେଉଁ ଯବାନ ରହିଛନ୍ତି, ଯେଉଁ ଅମର ଶହୀଦ ଯବାନ ରହିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନିଶ୍ଚିତ ରୂପେ ସମସ୍ତେ
ଯାହାଙ୍କୁ ନେଇ ଆଜି ସାରା ଦେଶ ଗର୍ବିତ, ସାରା ରାଜ୍ୟ ଗର୍ବିତ, ତାଙ୍କର ଶେଷକୃତ୍ୟରେ ସାମିଲ ହେବା ପାଇଁ ମଧ୍ୟ ବହୁ ବରିଷ୍ଠ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ସାମିଲ ହେବାର ଯାହା ଆଶା କରାଯାଉଛି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।